ମହାରାଷ୍ଟ୍ରରେ ଠାକରେଙ୍କ ପାଇଁ ଠାକରେ ଅସ୍ତ୍ର। ଉଦ୍ଧବ ଠାକରେଙ୍କ କାଉଣ୍ଟର କରିବା ପାଇଁ ଭାଇ ରାଜ ଠାକରେଙ୍କୁ ଅସ୍ତ୍ର କରିବ ବିଜେପି। ଏନଡିଏରେ ସାମିଲ ହୋଇପାରନ୍ତି ରାଜ ଠାକରେ। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଅମିତ ଶାହଙ୍କୁ ଭେଟିବାକୁ ଯାଇଛନ୍ତି ରାଜ ଠାକରେ। ମହାରାଷ୍ଟ୍ରରେ ଶାସନରେ ବିଜେପି, ସିନ୍ଦେ ସେନା ଓ ଅଜିତ ପାୱାରଙ୍କ ଏନସିପି ମେଣ୍ଟରେ ଯୋଗ ଦେଇପାରନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନୀତି ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯାହା ସୂଚନା ଆସୁଛି, ବର୍ତ୍ତମାନ ରାଜ ଠାକରେ ଅମିତ ଶାହଙ୍କୁ ଭେଟିବାକୁ ଯାଇଛନ୍ତି ଏବଂ କୋଉଠି ନା କୋଉଠି ଆକଳନ କରାଯାଇପାରୁଛି ଯେ ରାଜ ଠାକରେ ବୋଧହୁଏ ଏନଡିଏ ସହିତ ସାମିଲ ହେବାକୁ ଯାଉଛନ୍ତି। କ'ଣ ଲାଗୁଛି ଆପଣଙ୍କୁ, ଇଏ ବିଜେପିର ଗୋଟେ ମାଷ୍ଟର ପ୍ଲାନ୍ କି କାଉଣ୍ଟର ପ୍ଲାନ୍ ଉଦ୍ଧବକୁ ଗୋଟେ ଚେକମେଟ୍ ଦେବା ପାଇଁ, ପ୍ରଫେସର ବସା?
ନିହାତି, କାରଣ ଦେଖନ୍ତୁ, ଯେତେବେଳେ ଗଠବନ୍ଧନ ଧୀରେ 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 ବିଫଳ ହେଇଥିଲା ଏବଂ ଯେତେବେଳେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତ ଛୋଟ ଛୋଟ ରାଜନୈତିକ ଦଳ, ଆମେ କହିବା ଷ୍ଟେଟ୍ ପାର୍ଟି ବା ଆଞ୍ଚଳିକ ଦଳ, ସମସ୍ତେ ବର୍ତ୍ତମାନ ଏନଡିଏରେ ସାମିଲ ହେବା ପାଇଁ ଗୋଟେ ପ୍ରକାର ଲାଇନ ଧରିଛନ୍ତି, ସେ ସମୟରେ ରାଜ ଠାକରେ ବା ବାଦ କେମିତି? ତେଣୁ ସେ ଅମିତ ଶାହକୁ ଭେଟିବାର ଅର୍ଥ ତାଙ୍କର ଦଳ ପାଇଁ ଗୋଟେ ଶୁଭ ସୂଚନା। କାରଣ ଯଦି ଏନଡିଏରେ ସାମିଲ ହେଉଛନ୍ତି, ତେବେ ତାଙ୍କର ଯୋଉ ମତ ଥିଲା, ତାଙ୍କର ଯୋଉ ଦ୍ୱିମତ ଥିଲା ଏନଡିଏ ବାବଦରେ ବା ସାମିଲ ନ ହେବା ପାଇଁ ଯୋଉ ଦ୍ୱିମତ ଥିଲା, ସେଥିପାଇଁ ଯଦି ଅମିତ ଶାହଙ୍କ ସହିତ ତାଙ୍କର ଭେଟ ହେଉଛି, ଏହାର ଅର୍ଥ ଆଗାମୀ ନିର୍ବାଚନରେ ସେ ଏନଡିଏ ସହିତ ମିଶିକି ରହିବେ ଏବଂ ଯୋଉଥିରେ କି ଆମେ କହୁଛୁ ବିକାଶର ଧାରାରେ ସାମିଲ ହେବା ପାଇଁ ଠିକ ନିର୍ବାଚନ ପୂର୍ବରୁ ଯାହା ଦେଖାଯାଉଛି।
କି ପ୍ରଫେସର ବସା, ଏମିତି ବି କୁହାଯାଉଛି ଯଦି ରାଜ ଠାକରେ ଏନଡିଏରେ ସାମିଲ ହୁଅନ୍ତି, ଗଣିତ ତ ଛିଡ଼ିବ ଅମିତ ଶାହଙ୍କ ଉପରେ। ଦେଖା ହେଇସାରିଲା ପରେ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ଦୁଇଟି ସିଟ୍ ସେ ଦାବି କରିପାରନ୍ତି, ଦକ୍ଷିଣ ମୁମ୍ବାଇ ଏବଂ ଶିରିଡି ସିଟ୍ ଦାବି କରିପାରନ୍ତି। ଲାଗୁଛି ତାଙ୍କୁ ଆଲାଉ କରାଯିବ ଏଇ ଦୁଇଟି ସିଟ୍ ଯଦି ସେ ଦାବି କରୁଛନ୍ତି ତ?
ଦେଖନ୍ତୁ, ପ୍ରଥମେ କଥା ହଉଛି ମିଶିବା କଥା। ଏନଡିଏରେ ସାମିଲ ହେବା ପାଇଁ ସହମତି ପ୍ରକାଶ ପାଇବା ଦରକାର ଏବଂ ଯୋଉଥିରେ କି ଯେମିତି ଆପଣ କହିଲେ ଦୁଇଟି ସିଟ୍ ୟାଙ୍କ ତରଫରୁ ଡିମାଣ୍ଡ ରହିବ, କିନ୍ତୁ ବର୍ତ୍ତମାନ ଏନଡିଏର ଆମେ ମୁଖ୍ୟ ନାୟକ ମାନଙ୍କ ତରଫରୁ ବା ଅମିତ ଶାହଙ୍କ ତରଫରୁ ସେମିତି କୌଣସି ସିଗ୍ନାଲ ବା ସେମିତି ଡିସ୍କସନ, ବାଇଲେଟରାଲ କଥାବାର୍ତ୍ତା ଆସିନାହିଁ। ତେଣୁ ୟାଙ୍କର ସମସ୍ତ ଆଶାକୁ ପୂରଣ କରିବା ପାଇଁ ଏନଡିଏ ମଧ୍ୟ ବାଧ୍ୟ ନୁହଁ। ତେବେ ବର୍ତ୍ତମାନ ଏନଡିଏକୁ ବହୁତ ସାଇଡକୁ ଆମେ ଦେଖିବା, ୟାକୁ ମଧ୍ୟ ଦରକାର ବର୍ତ୍ତମାନ ଠାକରେ ଏବଂ ଠାକରେକୁ ମଧ୍ୟ ଦରକାର ଏନଡିଏ। କାରଣ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଯଦି କୌଣସି ପ୍ରକାରର ବଡ ସ୍ରୋତରେ ସାମିଲ ନ ହେବେ, ତେବେ ଏମାନେ ମଧ୍ୟ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏମିତି ଧୀରେ ହୋଇ ବସି ରହିବାର ସାଥ ହେବ। ତେଣୁ ବର୍ତ୍ତମାନ ଯଦି ଦୁଇଟି ସିଟ୍ କହୁଛନ୍ତି, ହୁଏତ ଗୋଟେ ସିଟ୍ ଦେଇକି ତାଙ୍କୁ ସନ୍ତୁଷ୍ଟ କରାଯାଇପାରେ, ତା ବି ହେଇପାରେ। କିମ୍ବା ବର୍ତ୍ତମାନ ଯେମିତି ଡିମାଣ୍ଡ ତ ବହୁତ ରହେ, ଏମିତି ଆମେ ଦେଖିଛୁ ଯେତେବେଳେ ବି ଗଠବନ୍ଧନ ହୁଏ ବା ଯେତେବେଳେ ଏନଡିଏର ସାମିଲ ହୁଅନ୍ତି ସମସ୍ତେ, ସେ ଡିମାଣ୍ଡ ଥାଏ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ପୁରା କରାଯାଏ ନାହିଁ। ତଥାପି ଚେଷ୍ଟା ରହିବ, କାରଣ ଯେତେବେଳେ ନିର୍ବାଚନ ପାଇଁ ମିଶିବା ପାଇଁ ସେମାନେ ଆଗଭର ହେଇଛନ୍ତି, ନିହାତି ଗୋଟେ ସିଟ୍ ଦେଇ ତାକୁ ମଧ୍ୟ ସନ୍ତୁଷ୍ଟ କରାଯାଇପାରେ।
ବିଲକୁଲ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ମହାରାଷ୍ଟ୍ର ଗଣିତ କେଉଁ ଆଡ଼କୁ ମୁହାଁଉଛି ତାହା ସ୍ପଷ୍ଟ ନାହିଁ, କିନ୍ତୁ ୟାର ଭିତରେ ରାଜ ଠାକରେ ଅମିତ ଶାହଙ୍କୁ ଭେଟିବାକୁ ଯାଇଛନ୍ତି, ଏନଡିଏରେ ସାମିଲ ହୋଇପାରନ୍ତି ଏବଂ ଉଦ୍ଧବକୁ କାଉଣ୍ଟର କରିବା ପାଇଁ ଇଏ ବିଜେପିର ଗୋଟେ ମାଷ୍ଟର ପ୍ଲାନ୍ କୁହାଯାଇପାରେ। ରାଜ ଠାକରେ ସାମିଲ ହେଲେ ଏନଡିଏରେ ଉଦ୍ଧବ ଠାକରେଙ୍କୁ ଚେକମେଟ୍ ଦେଇପାରେ ବିଜେପି। ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।